ହ୍ୟାଲୋ ପିଲାମାନେ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ତୁମର ଦଶମ ଶ୍ରେଣୀ ସାହିତ୍ୟ ବହିର ଯେଉଁ 4 ନମ୍ବର ପଦ୍ୟଟି ରହିଛି, ସେ ହେଉଛି ଚିଲିକାରେ ସାୟନ୍ତନ ଦୃଶ୍ୟ, ଯେଉଁଟା ତୁମର ଆଗାମୀ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଆସୁଛି ସେଥିରେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଥିରୁ ଯେଉଁ MCQ ଗୁଡ଼ାକ ଆସୁଛି ସେଗୁଡ଼ାକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆଜିର ଏ ଭିଡ଼ିଓରେ ଆମେ ସେମିତିକା କିଛି important MCQ question, short type କୋଶ୍ଚିନ୍କୁ discus କରିବା ପାଇଁ ଯାଉଛନ୍ତି। ତ ଯଦି ତୁମମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ନିହାତି ଭାବେ କିଛି ନା କିଛି ଜିନିଷ ତୁମମାନଙ୍କୁ ଏଠୁ ଶିଖିବା ପାଇଁ ମିଳିବ। ତ ମୁଁ କହିବି ଯେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ, ଆଉ ଯଦି ଭିଡ଼ିଓ ପସନ୍ଦ ଆସିବ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ, ବେଲ୍ ନୋଟିଫିକେସନକୁ ଅନ୍ କରିନେବ, କାହିଁକିନା ଆମର ଏଇ ଚ୍ୟାନେଲରେ ତୁମମାନଙ୍କ ପାଇଁ ସବୁବେଳେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ଆସିଥାଏ ଆଉ ସେଗୁଡ଼ାକ ତୁମମାନଙ୍କୁ ଡାଇରେକ୍ଟଲି ପହଞ୍ଚିଯିବ। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଏଇ ଯେଉଁ PDFଟା ତୁମମାନେ ଦେଖୁଛ ବର୍ତ୍ତମାନ, ଯେଉଁଟାରେ ଆମେ ପଢ଼ିବା, ସେ PDFକୁ ତୁମମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପ୍ଲିକେସନର ଲିଙ୍କ୍। ସେ ଆପ୍ଲିକେସନରେ ତୁମମାନଙ୍କୁ ଏ PDF ଗୁଡ଼ାକ ମିଳିଯିବ, ଆରାମରେ ତୁମେ ଯାଇକି ସେଇଠୁ ଡାଉନଲୋଡ଼ କରିପାରିବ। ଓକେ, ତାହେଲେ ଚାଲ ଷ୍ଟାର୍ଟ କରିବା 1 ନମ୍ବର କୋଶ୍ଚିନ୍ରୁ। କ'ଣ ରହିଛି ପିଲାଏ? ତୁମମାନେ ତ ବହୁତ ଗୁଡ଼ାଏ କୋଶ୍ଚିନ୍ର ଆନ୍ସର ନିଜେ ଦେଇପାରିବ, କାହିଁକିନା ପଢ଼ା ସରିଲାଣି ପ୍ରାୟତଃ। ତ ଟ୍ରାଏ କର ନିଜେ କମେଣ୍ଟ ବକ୍ସରେ ଦେବା ପାଇଁ, ଆଉ ଯେଉଁଗୁଡ଼ାକ ଆସୁନି ଭଲସେ ଏଇଠୁ ଜାଣିନିଅ। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବି କିଏ? ଚିଲିକାରେ ସାୟନ୍ତନ ଦୃଶ୍ୟ ଏଇ କବିତାଟିକୁ ଲେଖିଛନ୍ତି କିଏ? ନା କବି ହେଉଛନ୍ତି ରାଧାନାଥ ରାୟ। ଠିକ ଅଛି। 2 ନମ୍ବର, ରାଧାନାଥ ରାୟ କେଉଁ କବି ରୂପେ ପରିଚିତ? ରାଧାନାଥ ରାୟଙ୍କୁ କେଉଁ କବିର ଆଖ୍ୟା ଦିଆଯାଇଛି? ନା କବି ବର ବୋଲି ଆଖ୍ୟା ତାଙ୍କୁ ଦିଆଯାଇଛି, କବିବର ରାଧାନାଥ ରାୟ। ବୁଝିହେଲା? 3 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି କବିଙ୍କର ଅନୁଦିତ କୃତି ବୋଲି ପଚାରିଲା। ଠିକ ଅଛି, କ'ଣ କ'ଣ ଅପସନ୍ ଦେଇଛି? ମେଘଦୂତ ଦେଇଛି, ଚିଲିକା ଦେଇଛି, ଉଷା ଦେଇଛି ଆଉ କେଦାରଗୌରୀ ଦେଇଛି। ଦେଖ, ଚାରିଟି ଯାକ ସେ ଲେଖିଛନ୍ତି, ତାଙ୍କର କୃତି ହେଉଛି ଚାରିଟି ଯାକ, କିନ୍ତୁ ଅନୁଦିତ କୃତି କହିଲେ ଆମେ କହିବା ଯେ ମେଘଦୂତ ହେଉଛି ଗୋଟେ କ'ଣ ଅନୁଦିତ କୃତି, ଆଉ ଗୋଟେ ବୋଧେ ତୁଳସୀ ସ୍ତବକ ବୋଧେ ଅଛି। ଠିକ ଅଛି, ତ ଅପସନ୍ କ ହେବ କରେକ୍ଟ ଆନ୍ସର। ତାପରେ 4 ନମ୍ବରକୁ ଯିବା। ଚିଲିକା ପୁସ୍ତକ କବିଙ୍କର କେଉଁ ପ୍ରକାରର କାବ୍ୟ ଅଟେ? ଚିଲିକା ପୁସ୍ତକଟା କବିଙ୍କର କେଉଁ ଭଳିଆ କାବ୍ୟ? ନା ଚିଲିକା ହେଉଛି ଗୋଟେ ଖଣ୍ଡବାକ୍ୟ, ସରି ଖଣ୍ଡକାବ୍ୟ। ତ ଏଠି ଅଛି ଦେଖ ତମର ଅପସନ୍ କୋଉଠି? ଅପସନ୍ ଘରେ ଅଛି ଖଣ୍ଡକାବ୍ୟ। ଓକେ, ତାପରେ ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବର କହୁଛି ଉକ୍ତ ପଦ୍ୟଟି କବିଙ୍କର କେଉଁ କାବ୍ୟରୁ ଅଣାଯାଇଛି? ଏଇ ଯୋଉ ଆମେ ପଢିଲେ ଚିଲିକାରେ ସାୟନ୍ତନ ଦୃଶ୍ୟ, ଏଇଟା କୋଉ କାବ୍ୟରୁ ଅଣାଯାଇଛି? ନା ଚିଲିକା ଖଣ୍ଡ କାବ୍ୟରୁ ଆସିଛି। ତ ଅପସନ୍ ଖ ହବ କରେକ୍ଟ ଆନ୍ସର। 6 ନମ୍ବର, କବିତାରେ ଚିଲିକାର କେଉଁ ଦୃଶ୍ୟର ବର୍ଣ୍ଣନା କରାଯାଇଛି? ଆର ନାଁଟା କ'ଣ? ଚିଲିକାରେ ସାୟନ୍ତନ ଦୃଶ୍ୟ। ସାୟନ୍ତନ କହିଲେ ହେଉଛି ସନ୍ଧ୍ୟା, ତ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ବିଷୟରେ ଏଇ କବିତାରେ ବର୍ଣ୍ଣନା କରାଯାଇଛି। ଅପସନ୍ କ ହବ କରେକ୍ଟ ଆନ୍ସର। 7 ନମ୍ବର, ପ୍ରାଚୀ ମୂଳେ ଏବେ ମୀନଜୀବୀ ନାବେ, ୟାର ମିନିଂ କ'ଣ? ଏଠି ଯୋଉ ଅଛି ଏବେ ଶବ୍ଦଟା ଅଛି, ଏଠି ଦେଖିପାରୁଛ ପ୍ରାଚୀ ମୂଳେ ଏବେ ବୋଲି କୁହାଯାଇଛି। ଏବେ ଶବ୍ଦଟା ଏହାର କୋଉ ସମୟକୁ ସୂଚାଉଛି? ଏବେ କହିଲେ କୋଉ ସମୟ କଥା କହୁଛି? ସକାଳ, ସନ୍ଧ୍ୟା ନା ଖରାବେଳ ନା କୋଉ ସମୟଟା କଥା କହୁଛି? ଦେଖ, ପ୍ରାଚୀ ମୂଳ କହିଲେ ପୂର୍ବ ଦିଗରେ, ଏବେ କହିଲେ ଗୋଟେ ସମୟଟାକୁ, ନିର୍ଦ୍ଦିଷ୍ଟ ସମୟକୁ ବୁଝାଉଛି। ମୀନଜୀବୀ ନାବେ କହିଲେ ମୀନଜୀବୀ ମାନେ ଯୋଉ କ'ଣ ମାଛ ଧରାଳି ମାନେ ସେ ନୌକାରେ ଅଛନ୍ତି। ତାହେଲେ ଏବେ କହିଲେ ଏଠି ବୁଝାଉଛି କାହାକୁ? ନା ଏଠି ସାୟଙ୍କାଳ ବା ସନ୍ଧ୍ୟା ସମୟଟାକୁ ବୁଝାଉଛି। ସନ୍ଧ୍ୟା ସମୟରେ ପ୍ରାଚୀ ମୂଳରେ ମୀନଜୀବୀମାନଙ୍କ ନାବ ଗୁଡ଼ାକ ଦେଖାଗଲାଣି। ଠିକ ଅଛି, ତାପରେ ନେକ୍ସଟ ଯିବା 8 ନମ୍ବର, ମୀନଜୀବୀମାନଙ୍କର ନାବ କେଉଁ ଆକାରର ଦେଖାଯାଉଛି? ମୀନଜୀବୀମାନଙ୍କର ନୌକା ଗୁଡ଼ିକ କୋଉ ଆକାରର ଦେଖାଯାଉଥିଲା? ନା ଛାୟାକାର ଦେଖାଯାଉଥିଲା। ଛାୟାକାରରେ କ'ଣ କେତେବେଳେ ଦେଖାଯାଉଥିଲା ତ କେତେବେଳେ ଅନ୍ତର୍ଧ୍ୟାନ ହେଇଯାଉଥିଲା, ବୁଝା ପଡ଼ିଲା କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା 9 ନମ୍ବରକୁ। 9 ନମ୍ବର କ୍ୱେଶ୍ଚିନ୍ କହୁଛି ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି କେଉଁମାନେ ପଟିକା ଟେକି ଦେଇ ଉଲ୍ଲସିତ ହେଉଛନ୍ତି? ଘଟିକା ନୁହଁ, ଏଟା ହେବ ପଟିକା। ତ ପଟିକା ଟେକି ଦେଇକି କେଉଁମାନେ ଉଲ୍ଲସିତ ହେଉଛନ୍ତି? ଭାଲେରୀ ଶିଖରରେ, ଭାଲେରୀ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଯେତେବେଳେ ଉଇ ଆସେ, ସେତେବେଳେ ମତ୍ସ୍ୟଜୀବୀ ମାନେ ତାଙ୍କର ପାଲ, ସେ ଯୋଉ କ'ଣ ନୌକାର ପାଲ ମାନେ ପଟିକାକୁ ଟେକି ଦେଇକି ଉଲ୍ଲସିତ ହେଇକି ସେମାନେ ଘର ଆଡ଼କୁ ଫେରି ଆସୁଛନ୍ତି। ତ ମତ୍ସ୍ୟଜୀବୀ ହେବ କରେକ୍ଟ ଆନ୍ସର। 10 ନମ୍ବର, ଚିଲିକାର ପୂର୍ବ ଦିଗରେ କ'ଣ ଦୃଶ୍ୟମାନ ହେଉଥିଲା? ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ ବୋଲି କୁହାଯାଇଛି, ତ ପ୍ରାଚୀ କହିଲେ ପୂର୍ବ ଦିଗ, ତାହେଲେ ଚିଲିକାର ପୂର୍ବ ଦିଗରେ ନୌକାମାନ ଦୃଶ୍ୟମାନ ହେଉଥିଲା। ଅପସନ୍ କ ହେବ କରେକ୍ଟ ଆନ୍ସର। 11 ନମ୍ବର, ଭାଲେରୀ ଶିଖରେ କ'ଣ ଦେଖି ମୀନଜୀବୀମାନେ ପାଲ ଟେକି ମହା ଆନନ୍ଦରେ ଆସନ୍ତି? ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି କ'ଣ ହେବ? ସନ୍ଧ୍ୟା ତାରା ହେବ, ଅପସନ୍ ଖ। ବୁଝା ପଡ଼ିଲା କି ନାହିଁ? ଆସନ୍ତି ପଟିକା ମହଲ୍ଲାସେ ଟେକି, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଟେକି ଆସନ୍ତି ପଟିକା ମହଲ୍ଲାସେ ଟେକି, ତେଣୁ ସନ୍ଧ୍ୟା ତାରା ହେବ କରେକ୍ଟ ଆନ୍ସର। ତାପରେ ଆସ 12 ନମ୍ବର କ୍ୱେଶ୍ଚିନ୍, କେଉଁମାନଙ୍କ କଣ୍ଠରୁ କବିସୂର୍ଯ୍ୟ ଗୀତାମୃତ ଶୁଣାଯାଉଥିଲା? କବିଙ୍କ ମତରେ କାହା କଣ୍ଠରୁ କବିସୂର୍ଯ୍ୟ ଗୀତାମୃତ ସେମାନେ ଶୁଣିଥିଲେ?
ତ ଇଏ ହେବ କ'ଣ ନା ମତ୍ସ୍ୟଜୀବୀମାନଙ୍କ କଣ୍ଠରୁ। ଯେତେବେଳେ ସେମାନେ ସନ୍ଧ୍ୟା ସମୟରେ ଫେରି ଆସୁଥାନ୍ତି ଘରକୁ, ତ କବି ସୂର୍ଯ୍ୟଙ୍କର ଗୀତ ରୂପକ ଅମୃତକୁ ସେମାନେ ଗାନ କରିକି ଆସିଥାନ୍ତି। ତାପରେ 13 ନମ୍ବର, ବଳଦେବ ରଥ କେଉଁ କବି ରୂପେ ପରିଚିତ? ବଳଦେବ ରଥଙ୍କୁ ଟାଇଟଲ କ'ଣ ଦିଆହେଇଛି ନା କବି ସୂର୍ଯ୍ୟ ଆଖ୍ୟା ଦିଆହେଇଛି। ତ କବି ସୂର୍ଯ୍ୟ ବଳଦେବ ରଥ ରୂପେ ସେ ପରିଚିତ। 14 ନମ୍ବର, ବଳଦେବ ରଥଙ୍କର କେଉଁ କବିତା ପୁସ୍ତକ ଅମୃତ ସହ ସମାନ ବୋଲି କବି ବର୍ଣ୍ଣନା କରିଛନ୍ତି? କ'ଣ କ'ଣ ଦେଇଛି ଦେଖ ଏଠି। ତ ବୈଦେହୀଶ ବିଳାସ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ। ତା ଭିତରୁ ଏଇଟା କୋଉଟା ଲେଖାଟା ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଲେଖିଛନ୍ତି। କିଏ ଲେଖିଛନ୍ତି ନା ଆମର କବି ସୂର୍ଯ୍ୟ ବଳଦେବ ରଥ। ଆଉ ତାଙ୍କର ଏଇ ଲେଖାଟାକୁ ହିଁ ଅମୃତ ସହିତ ସମାନ ବୋଲି କବି ଏଠି ତୁଳନା କରିଛନ୍ତି। 15 ନମ୍ବର, କବି ସୂର୍ଯ୍ୟଙ୍କ ଗୀତତାନକୁ କାହା ସହ ତୁଳନା କରିଛନ୍ତି? କବି ସୂର୍ଯ୍ୟଙ୍କ କ'ଣ ଗୀତତାନଟାକୁ କବି ଏଠି ତୁଳନା କରିଛନ୍ତି ଉଲ୍ଲାସର ଆତ୍ମା ପ୍ରାୟ ବୋଲି ତୁଳନା କରିଛନ୍ତି। ଠିକ ଅଛି, ଅପସନ୍ କ ହବ କରେକ୍ଟ ଆନ୍ସର। 16 ନମ୍ବର, ଚିଲିକାର ନୀଳବକ୍ଷରେ କିଏ ଅଧିଷ୍ଠାନ କରିଛି ବୋଲି କବି କହିଛନ୍ତି? ଚିଲିକାର ନୀଳବକ୍ଷରେ କବି ସୂର୍ଯ୍ୟଙ୍କର ସେଇ ଗୀତତାନଟା ଅଧିଷ୍ଠାନ କରିଛି ବୋଲି କବି ଏଠି କହିଛନ୍ତି। ଅପସନ୍ କ ହବ କରେକ୍ଟ ଆନ୍ସର। 17 ନମ୍ବର, କେଉଁମାନଙ୍କୁ କବିତାରେ କବି ମଧୁର ହାସିନୀ ବୋଲି କହିଛନ୍ତି? ମଧୁର ହାସିନୀ ବୋଲି ଏଠି କବି କାହାକୁ କହିଛନ୍ତି ନା ଏଠି ଦିଗଙ୍ଗନାମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି କବି। ଠିକ ଅଛି, ଅପସନ୍ ଗ ହବ ଠିକ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା 18 ନମ୍ବର, କବିତାରେ ଦୁକ୍ଳବାସିନୀ କାହା ପାଇଁ କବି ପ୍ରୟୋଗ କରିଛନ୍ତି? ଏଠି ଦୁକ୍ଳବାସିନୀ ବୋଲି କବି କାହାକୁ କହିଛନ୍ତି? କବି କହିଛନ୍ତି ଯେ ଜ୍ୟୋତ୍ସ୍ନା ଦୁକ୍ଳବାସିନୀ। ତ ଏଠି ହବ ଆନ୍ସର କ'ଣ? ଜ୍ୟୋତ୍ସ୍ନା ହବ, ଅପସନ୍ ଗ। ଠିକ ଅଛି। 19 ନମ୍ବର, ଗଲାଣି ତ ଗଲା କଥାରେ ସଙ୍ଗାତ ଶୁଣିଲା ପରେ ମନରେ କ'ଣ ସୃଷ୍ଟି ହୁଏ? ଗଲାଣି ତ ଗଲା କଥାରେ ସଙ୍ଗାତ ଯଦି ଶୁଣିବ ତମମାନେ, କେହି ବି ଶୁଣନ୍ତି, ତାହେଲେ ମନରେ ଭାବାନ୍ତର ସୃଷ୍ଟି ହୁଏ ବୋଲି କବି କହିଛନ୍ତି। ମନର ଭାବନାଟା ବଦଳିଯାଏ। ଅପସନ୍ କ ହବ ୟାର ଠିକ ଆନ୍ସର। 20 ନମ୍ବର କ୍ୱେଶ୍ଚିନ୍, ସଙ୍ଗୀତ ଆବେଗରେ ମନ କେଉଁଠାକୁ ଗତି କରେ? ସଙ୍ଗୀତ ଆବେଗରେ, ସଙ୍ଗୀତର ବଶବର୍ତ୍ତୀ ହେଇକରି ମନ କୁଆଡ଼େ ଚାଲି ଯାଉଛି ବୋଲି କବି କହିଛନ୍ତି ନା ସଙ୍ଗୀତ ଆବେଗେ ମନ ବିଚରଣ କରେ ଅତୀନ୍ଦ୍ରିୟ ଦେଶରେ। ଅପସନ୍ ଗ ହବ କରେକ୍ଟ ଆନ୍ସର। ଅତୀନ୍ଦ୍ରିୟ ଦେଶକୁ ଗମନ କରୁଛି ବା ଗତି କରେ ବୋଲି କୁହାଯାଇଛି। ନେକ୍ସଟ 21 ନମ୍ବର, ଗଲାଣି ତ ଗଲା କଥାରେ ସଙ୍ଗାତ ଏହା କବିଙ୍କର କେଉଁ କାବ୍ୟର ଅଂଶବିଶେଷ? ଗଲାଣି ତ ଗଲା କଥାରେ ସଙ୍ଗାତ ଏଟା କବିଙ୍କର ତ ହବନି, କବି ସୂର୍ଯ୍ୟ ବଳଦେବଙ୍କର କେଉଁ କାବ୍ୟର ଅଂଶବିଶେଷ ବୋଲି ପ୍ରଶ୍ନ ହବ। ତ ୟାର ଆନ୍ସର ହବ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଅଂଶବିଶେଷ ହେଉଛି ଗଲାଣି ତ ଗଲା କଥାରେ ସଙ୍ଗାତ। ବୁଝିହେଲା? ନେକ୍ସଟ ପଏଣ୍ଟ ଆସିବା 22 ନମ୍ବର, ଉକ୍ତ କବିତାରେ କିଏ ଲୀଳା ରଚନା କରିଛନ୍ତି ବୋଲି କୁହାଯାଇଛି? ଏହି କବିତାଟିରେ କୋଉ ଦେବୀ ଲୀଳା ରଚନା କରିଛନ୍ତି ବୋଲି ଏଠି କବି କହିଛନ୍ତି ନା ସତେ ଯେମିତି ଦେବୀ ବାଗୀଶ୍ୱରୀ ମାନେ ସରସ୍ୱତୀ ଲୀଳା ରଚନା କରିଛନ୍ତି, ସେଇ କଥା କୁହାଯାଇଛି। ତ ଅପସନ୍ ଗ ହବ ଠିକ ଆନ୍ସର। 23 ନମ୍ବର, ଧନ୍ୟ ରଥେ, ଏଠାରେ ରଥେ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି? ଅବଭିୟସଲି କାହାକୁ? କବି ସୂର୍ଯ୍ୟ ବଳଦେବ ରଥଙ୍କୁ। ତ ଅପସନ୍ ଖ ହବ କରେକ୍ଟ ଆନ୍ସର, ବଳଦେବ ରଥଙ୍କୁ ଏଠି ରଥେ ବୋଲି କବି ସମ୍ବୋଧନ କରିଛନ୍ତି। ତାପରେ ନେକ୍ସଟ ପଏଣ୍ଟ 24 ନମ୍ବର, ଉତ୍କଳ ଭୁବନରେ କିଏ ମୃତ୍ୟୁଞ୍ଜୟ ବୋଲି ଉକ୍ତ କବିତାରେ କୁହାଯାଇଛି? ଉତ୍କଳ ଭୁବନରେ ଅର୍ଥାତ୍ ଓଡ଼ିଶାରେ କିଏ ମୃତ୍ୟୁଞ୍ଜୟ, କାହାକୁ ମୃତ୍ୟୁଞ୍ଜୟ ବୋଲି ଏଠି କବି କହିଛନ୍ତି ନା କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଏଠି ମୃତ୍ୟୁଞ୍ଜୟ ବୋଲି କହିଛନ୍ତି। ତ ଅପସନ୍ ଘ ହବ କରେକ୍ଟ ଆନ୍ସର, କବି ସୂର୍ଯ୍ୟଙ୍କୁ। 25 ନମ୍ବର, ଯଶ ଯାହାର ଥାଏ ତାର ଶରୀର ଶ୍ମଶାନରେ ମାଟି ହୋଇଗଲେ ମଧ୍ୟ ସେ ଡେସ୍ ହୋଇଥାଏ। କବିଙ୍କ ଅନୁସାରେ ଯାହାର ଯଶ ଥାଏ ତାର ଶରୀରଟା ମାଟିରେ ମିଶିଗଲେ ମଧ୍ୟ ସିଏ କ'ଣ ହେଇଥାଏ ନା ଆୟୁଷ୍ମାନ ହେଇକି ରହିଥାଏ, ସବୁବେଳେ ଅମର ହେଇକି ରହିଥାଏ। ଠିକ ଅଛି, ଅପସନ୍ ଗ ହବ ଠିକ ଆନ୍ସର। 26 ନମ୍ବର, ପୋତପାଳ ତରଣୀରେ କ'ଣ ଜାଳିଲେଣି? ପୋତପାଳ କହିଲେ ମତ୍ସ୍ୟଜୀବୀ ମାନେ, ମତ୍ସ୍ୟଜୀବୀ ମାନେ ତରଣୀରେ କ'ଣ, ତରଣୀ କହିଲେ ନୌକା, ନୌକାରେ କ'ଣ ଜାଳି ଦେବା କଥା କୁହାହେଇଛି ନା ତରଣୀରେ ଜାଳି ଦେଲେଣି ମଶାଲ ବୋଲି କୁହାହେଇଛି। ଅପସନ୍ କ ହବ କରେକ୍ଟ ଆନ୍ସର। ଠିକ ଅଛି, ତାପରେ ନେକ୍ସଟ ପଏଣ୍ଟ 27, ତରଣୀରେ ପୋତପାଳ ମଶାଲ ଜାଳିବାର କାରଣ କ'ଣ? ମାନେ କ'ଣ ପାଇଁ ପୋତପାଳ ମାନେ ନୌକାରେ ମଶାଲକୁ ଜାଳିଥାନ୍ତି ନା ସେମାନେ ସେ ଯେଉଁ ମାଛକୁ ଆକୃଷ୍ଟ କରିବା ପାଇଁ, ମାଛମାନେ କ'ଣ କରିବେ ସେ ଆଲୋକକୁ ଦେଖିକି ସେ ନୌକା ଭିତରକୁ ଡେଇଁ ପଡ଼ିବେ, ତ ମୀନକୁ ଆକୃଷ୍ଟ କରିବାକୁ। ଅପସନ୍ ଗ ହବ କରେକ୍ଟ ଆନ୍ସର, ମୀନକୁ ଆକୃଷ୍ଟ କରିବା ପାଇଁ ତରଣୀରେ ପୋତପାଳ ମାନେ କ'ଣ କରୁଛନ୍ତି ନା ମଶାଲ ଜାଳି ଦେଉଛନ୍ତି। 28 ନମ୍ବର ଆସିବା, ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ଦେବେ ବୋଲି କବି କହିଛନ୍ତି? ମୀନ କହିଲେ ମାଛ, ମାଛମାନେ କୋଉଠିକି ଡେଇଁକିରି ପ୍ରାଣ ଦେବା କଥା କହିଛନ୍ତି ନା ତରି ଗର୍ଭକୁ ଡେଇଁକି ପ୍ରାଣ ଦେବେ ବୋଲି କହିଛନ୍ତି। ଠିକ ଅଛି, ତରି କହିଲେ ନୌକାର ଗର୍ଭ ଭିତରକୁ, ନୌକା ଭିତରକୁ ଡେଇଁକି ପ୍ରାଣ ହାରିବେ ବୋଲି କହିଛନ୍ତି। କ'ଣ ନା ସେଇ ମଶାଲର ଦୀପଶିଖାରେ ଆକର୍ଷିତ ହେଇକି ସେମାନେ ତରି ଗର୍ଭକୁ ଡେଇଁ ପଡ଼ିବେ। 29, ଡଙ୍ଗାକୁ ଡେଇଁ ପ୍ରାଣ ହାରୁଥିବା ମୀନ ସହିତ କବି କାହାକୁ ତୁଳନା କରିଛନ୍ତି? ଡଙ୍ଗାକୁ ଡେଇଁକି ଯେଉଁ ମାଛମାନେ ପ୍ରାଣ ହାରିଥାନ୍ତି, ତା ସହିତ ତୁଳନା କରିଛନ୍ତି କବି ଅଜ୍ଞାନମାନଙ୍କୁ। ଅଜ୍ଞାନ ଯେମିତି କିଛି ବାହ୍ୟ ଆଡ଼ମ୍ବରକୁ ଦେଖିକି ଯେମିତି ଭୁଲ ରାସ୍ତାରେ ଚାଲିଯାଏ, ସେଭଳିଆ ଭାବରେ ଏଇ ଯେଉଁ ମଶାଲ ଶିଖାର କ'ଣ ଆଲୋକକୁ ଦେଖିକି, କ୍ଷଣସ୍ଥାୟୀ ଆଲୋକକୁ ଦେଖିକି ସେଇ ମାଛମାନେ କ'ଣ କରନ୍ତି ନା ତରଣୀକୁ ଡେଇଁ ପଡ଼ିଥାନ୍ତି। ତେଣୁ ଅଜ୍ଞାନମାନଙ୍କୁ ହେବ କରେକ୍ଟ ଆନ୍ସର। 30 ନମ୍ବର, ଅଜ୍ଞାନର ବିପରୀତ ଶବ୍ଦ କ'ଣ ଅଟେ? ଅଜ୍ଞାନର ବିପରୀତ ଶବ୍ଦ ଆମର କ'ଣ ହେବ? ଜ୍ଞାନ ହେବ। ଯଦି ଅଜ୍ଞାନୀର ବିପରୀତ ଶବ୍ଦ ପଚାରିଥାନ୍ତା, ଦେନ୍ ଜ୍ଞାନୀ ହେଇଥାନ୍ତା। ତ ଅଜ୍ଞାନର ହେବ ଜ୍ଞାନ। 31 ନମ୍ବର, ପାପ କେଉଁ ରୂପ ଧାରଣ କରି ଅଜ୍ଞାନ ମନୁଷ୍ୟକୁ ଆକର୍ଷଣ କରେ? ପାପଟା କେଉଁ ରୂପ ଧାରଣ କରିକି ବା ବହନ କରିକି ଅଜ୍ଞାନ ମଣିଷକୁ ଆକର୍ଷିତ କରିଥାଏ? ପାପ ରମ୍ୟ ରୂପ ଧରିକି, ରୂପେ ରମ୍ୟ ଦିଶେ ନାଇଁ କି? ତେଣୁ ରମ୍ୟ ରୂପଟା ତାର ରମ୍ୟ ରୂପ ହୋଇଥାଏ, ଯାହାଦ୍ୱାରା ସେ କ'ଣ କରେ ନା ଅଜ୍ଞାନ ମନୁଷ୍ୟକୁ ଆକର୍ଷଣ କରିଥାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, 32 ନମ୍ବର, ତରଙ୍ଗେ ଦୋହଲି ଦୋହଲି ଆସେ ଡ୍ୟାସ୍, ଉପରୋକ୍ତ ଶୂନ୍ୟସ୍ଥାନ ଉପଯୁକ୍ତ ପଦରେ ପୂରଣ କରେ ବୋଲି କହିଲା। ତ ତରଙ୍ଗେ ଦୋହଲି ଦୋହଲି ଆସେ ବୋଇତ ହେବ ଏଠି କରେକ୍ଟ ଆନ୍ସର, ଅପସନ୍ ଘ ହେଇଯିବ ବୋଇତ। 33 ନମ୍ବର, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ ନା ଦୁଃଖୀ ମନରେ ସବୁବେଳେ ଆଶାର ଉତ୍ଥାନ ପତନ ଘଟିଥାଏ। ଅପସନ୍ ଗ ହେବ କରେକ୍ଟ ଆନ୍ସର। 34 ନମ୍ବର, ଦୀପଶିଖାର ଉଠିବା ପଡ଼ିବାକୁ କାହା ସହିତ ତୁଳନା କରାଯାଇଛି? ଦୀପଶିଖାଟା କେତେବେଳେ ଜୋରରେ ଜଳିଯାଏ ତ କେତେବେଳେ ଧୀରେ ଜଳିଥାଏ। ତ ଏଇ ଯେଉଁ ଉଠିବା ପଡ଼ିବାଟାକୁ କାହା ସହିତ କବି ତୁଳନା କରିଛନ୍ତି ନା ଦୁଃଖୀ ମନରେ ଯେମିତି ଆଶାଟା କେତେବେଳେ ଉଜ୍ଜୀବିତ ହୋଇଯାଏ ତ କେତେବେଳେ ମଉଳିଯାଏ, ତାହାକୁ ତୁଳନା କରିଛନ୍ତି କବି ଦୁଃଖୀ ମନର ଆଶା ସହିତ ଦୀପଶିଖାର ଉଠିବା ପଡ଼ିବାକୁ। ନେକ୍ସଟ 35 ନମ୍ବର, ନିଶାଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଯେତେବେଳେ ରାତ୍ରି ଆସିଯାଇଛି, ନିଶା କହିଲେ ରାତ୍ରି, ରାତ୍ରି ଯେତେବେଳେ ଆସିଯାଇଛି ସେତେବେଳେ ଅବନୀଟା କେଉଁ ରୂପ ଧାରଣ କରିବା କଥା କବି କହିଲେ ନା ଅବନୀ ନିଶ୍ଚଳ ରୂପ ଧାରଣ କରିଛି। ଅପସନ୍ କ ହେବ କରେକ୍ଟ ଆନ୍ସର, ନିଶ୍ଚଳ ରୂପ ଧାରଣ କରିଛି। 36 ନମ୍ବର, ନିର୍ବିଲୟୀ ଅବନୀ ହେଉଛି ନିଶ୍ଚଳ, ରେଖାଙ୍କିତ ପଦର ଅର୍ଥ କ'ଣ? ଏଠି ରେଖାଙ୍କିତ କୋଉଟା ହେଇଥିବ? ଅବନୀଟା ଏକା ରେଖାଙ୍କିତ ହେଇଥିବ, ଠିକ ଅଛି, ଅବନୀ ପଦଟା ରେଖାଙ୍କିତ ହେଇଥିବ, ଏଠି ତ ଦେଖାଯାଉନି, ବଟ୍ ଏଇଟା ଏକା ହେଇଥିବ ବୋଲି ମୁଁ ହେଲେ ଭାବୁଛି। ତ କାହିଁକିନା ଏଇ ଯେଉଁ ଅପସନ୍ ଗୁଡ଼ାକ ଦେଇଛି ପ୍ରାୟତଃ ଏଇଟାକୁ ବୁଝାଉଛି। ଅବନୀ କହିଲେ ଏଠି ପୃଥିବୀ, ନିର୍ବିଲୟୀ ଅବନୀ କହିଲେ ପୃଥିବୀ ହେଉଛି ନିଶ୍ଚଳ, ଅପସନ୍ ଗ ହେବ ଠିକ୍ ଆନ୍ସର। 37, ଜ୍ୟୋତ୍ସ୍ନାଲୋକରେ ଜଳସ୍ଥଳ ଆକାଶମଣ୍ଡଳ ଅର୍ଥାତ୍ ସୃଷ୍ଟି କିପରି ଦେଖାଯାଉଛି ବୋଲି କବି ବର୍ଣ୍ଣନା କରିଛନ୍ତି? ମାନେ ଜ୍ୟୋତ୍ସ୍ନାର ଆଲୋକରେ ସୃଷ୍ଟିଟା କେମିତିକା ଦେଖାଯାଉଥିଲା, ସିଏ ଜଳ ହଉ ସ୍ଥଳ ହଉ କିମ୍ବା ଆକାଶ ହଉ, ସବୁଗୁଡ଼ାକ କେମିତି ଦେଖାଯାଉଥିଲା ବୋଲି କବି ଏଠି କହିଛନ୍ତି ନା ପାରଦ ଧୌତ ଭଳିଆ, ପାରଦରେ ଧୋଇ ହେଲା ଭଳିଆ ଦେଖାଯାଉଥିଲା, ମାନେ ଏକଦମ ପୁରା ଶୁଭ୍ର କଲରର ଦେଖାଯାଉଥିଲା, ହ୍ୱାଇଟ୍ ହ୍ୱାଇଟ୍ ନାଇଁ କି? 38, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଦେଖାଯାଉଛି? ହ୍ରଦ ମଝିରେ, ସେ ଚିଲିକା ମଝିରେ କାହାର ପ୍ରତିବିମ୍ବ ଦେଖାଯିବା କଥା କବି କହିଥିଲେ ନା ଦୀପର, ଠିକ ଅଛି, ଦୀପର ପ୍ରତିବିମ୍ବଟା ଶୋଭା ପାଉଛି ବୋଲି କବି କହିଥିଲେ କୋଉଠି ନା ହ୍ରଦର ମଧ୍ୟଭାଗରେ। 39 ନମ୍ବର, କ୍ଷୀରୋଦ ସୋଦର କିଏ ବୋଲି କବିତାରେ କୁହାଯାଇଛି? କାହାକୁ ଏଠି କ୍ଷୀରୋଦ ସୋଦର ବୋଲି କୁହାଯାଇଛି? କ୍ଷୀରୋଦ ସୋଦର ଏଠି ଚନ୍ଦ୍ରକୁ କୁହାଯାଇଛି, ଠିକ ଅଛି, ଚନ୍ଦ୍ର କ୍ଷୀରୋଦ ସୋଦର ବୋଲି କବିତାରେ କୁହାଯାଇଛି। ନେକ୍ସଟ ଯିବା 40 ନମ୍ବର, ସ୍ନିଗ୍ଧ ତରୁପତ୍ରେ ମସୃଣ ଉତ୍ପଳେ ରେଖାଙ୍କିତ ପଦର ଅର୍ଥ କ'ଣ? ଏଠି ରେଖାଙ୍କିତ ବୋଲେ କହିଲେ କ'ଣ ହବ? ବୋଧହୁଏ ରେଖାଙ୍କିତ ପଦ ଏଇଟା କୋଉଟା ତ ଜଣାପଡ଼ୁନି, ତ ମେନଲି ୟାର କ'ଣ ହବ? ସ୍ନିଗ୍ଧ ତରୁପତ୍ର ଇଏ ତ ହବନି, ବୋଧହୁଏ ମସୃଣ ଥିବ, ମସୃଣ ଥିବ, ମସୃଣ ନୁହଁ, ଏଠି ଉପଳେ ହେଉଛି ତମ ରେଖାଙ୍କିତ ପଦ ହବ। କାହିଁକିନା ଦେଖ ଏଠି ଯୋଉଗୁଡ଼ାକ ଅପସନ୍ ଦେଇଛି ସେଇ ହିସାବରେ ଉପଳର ଅର୍ଥ ହେଉଛି ବାଲିଗରଡ଼ା, ତ ଇଏ ଗୋଟେ ଆନ୍ସର ହବ ବାଲିଗରଡ଼ା, ଅପସନ୍ ଖ। ଉପଳର ଭିତରେ ରେଖାଙ୍କିତ ଥିବ ଆଉ ତାର ଅପସନ୍ ହେଉଛି ବାଲିଗରଡ଼ା। 41, ସ୍ନିଗ୍ଧ ତରୁପତ୍ରରେ କାହାର ପ୍ରତିବିମ୍ବ ପ୍ରତିଫଳିତ ହୁଏ? ସ୍ନିଗ୍ଧ ତରୁପତ୍ରରେ ଚନ୍ଦ୍ରଙ୍କର ପ୍ରତିବିମ୍ବଟା ପ୍ରତିଫଳିତ ହୁଏ ବୋଲି କବି କହିଛନ୍ତି। 42 ନମ୍ବର, ଚନ୍ଦ୍ରଚୂଡ଼ କବିତାରେ କାହାକୁ କୁହାଯାଇଛି? ଚନ୍ଦ୍ର ଚୂଡ଼ାରେ ଯାହାର ତାହାକୁ ଚନ୍ଦ୍ରଚୂଡ଼ ବୋଲି କୁହାଯାଏ। ଅର୍ଥାତ୍ ଚୂଡ଼ା କହିଲେ କ'ଣ ନା ଜଟ, ତାହେଲେ ଜଟ କାହାର ଅଛି? ଶିବଙ୍କର ଅଛି। ତ ଶିବଙ୍କ ଜଟରେ ଚନ୍ଦ୍ର ରହିଥାଏ, ତେଣୁ ଚନ୍ଦ୍ରଚୂଡ଼ ବୋଲି କାହାକୁ କୁହାଯାଇଛି ନା ଶିବଙ୍କୁ କୁହାଯାଇଛି। ବୁଝିପାରୁଛ? ନେକ୍ସଟ ଆସିବା 43 ନମ୍ବର, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଦୂରେ ଝରଣାର ଝରନାଦ ନିଶିଥିନୀର ପ୍ରଭାବ କରେ ପ୍ରଚାର, ନାଇଁ କି? ତେଣୁ ଅପସନ୍ କ ହବ କରେକ୍ଟ ଆନ୍ସର, ଝରଣାର ଝରନାଦଟା ନିଶିଥିନୀର ପ୍ରଭାବ ମାନେ ରାତ୍ରିର ପ୍ରଭାବଟାକୁ ପ୍ରଚାର କରୁଛି। 44 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ରାତ୍ରିକୁ ବୁଝାଉଛି? ରାତିକୁ କୋଉଟା ବୁଝାଉଛି? ଦେଖ, ପ୍ରତ୍ୟୁଷ କହିଲେ ସକାଳ, ଉଷା କହିଲେ ସକାଳ, ପ୍ରଦୋଷ କହିଲେ ସକାଳ, ନିଶିଥିନୀ ହେଉଛି ରାତ୍ରିକୁ ବୁଝାଉଛି। ଠିକ ଅଛି, ଅପସନ୍ ଖ। 45, ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କ ତନୁ ଭଳି କ'ଣ ଶୋଭା ପାଉଛି ବୋଲି କବି କହିଛନ୍ତି? ସର୍ପଭୂଷିତ ଚନ୍ଦ୍ରଚୂଡ଼, ଚନ୍ଦ୍ରଚୂଡ଼ କହିଲେ ଶିବ, ଶିବଙ୍କର ଶରୀର ଭଳିଆ, ଯାହାର କି ଶରୀରରେ ସର୍ପ ଗୁରେଇ ହେଇକି ଥାଏ, ସେମିତିକା କେଉଁ ଜିନିଷଟା ଦେଖାଯାଉଛି, କେଉଁ ଜିନିଷଟା ସେମିତି ଶୋଭା ପାଉଛି ନା ଛାୟା ମିଶ୍ରିତ ବନସ୍ଥଳୀଟା ମଧ୍ୟ ସେଇଭଳିଆ ଦେଖାଯାଏ, କେଉଁଠି ଛାଇ ତ କେଉଁଠି ଖରା, ନାଇଁ କି? 46 ନମ୍ବର, କଳିର ଉପଦ୍ରବରେ ଲୋକାଳୟ କିଏ ତ୍ୟାଗ କରିଛନ୍ତି? ଲୋକାଳୟ କହିଲେ ଏଇ ଯେଉଁ ଜନସମାଜକୁ ଛାଡ଼ିକି କିଏ ଚାଲି ଯାଇଥିବା କଥା କବି କହିଛନ୍ତି ନା ଏମିତି ଲାଗୁଛି ଯେ କଳିର ଉପଦ୍ରବରେ ଲୋକାଳୟକୁ ଶାନ୍ତି ତ୍ୟାଗ କରିଯାଇଛନ୍ତି ବୋଲି। ଅପସନ୍ କ ହବ କରେକ୍ଟ ଆନ୍ସର। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା 47 ନମ୍ବର। ଚିଲିକା ତୋହର ଏହି ଶୋଭାବନ ଡେସ୍ ଦୃଶ୍ୟ ସାୟନ୍ତନ। ଏଠି କ'ଣ ହବ? ଡେସ୍ ଫିଲ୍ଅପ୍ରେ କର ନା ବର୍ଣ୍ଣୋଚ୍ଛବମୟ ଦୃଶ୍ୟ ସାୟନ୍ତନ ହବ। ଅପସନ୍ ଘ ହବ ଠିକ୍ ଆନ୍ସର। 48, ଜୀବନ ପ୍ରତି କେଉଁ ବାର୍ତ୍ତା ଉକ୍ତ କବିତାକୁ ଅତି ସୁନ୍ଦର କରିଛି? ଜୀବନକୁ ପ୍ରତି କେଉଁ ବାର୍ତ୍ତାଟା ଦେଉଛି, ମାନେ କ'ଣ ଏ ଯେଉଁ କବିତାଟା ଜୀବନ ପ୍ରତି କେଉଁ ବାର୍ତ୍ତା ଦେଉଛି ନା ଶାଶ୍ୱତ ବାର୍ତ୍ତାଟା ସେ ପ୍ରଦାନ କରୁଛି। ଠିକ୍ ଅଛି, ଅପସନ୍ ଗ ହବ କରେକ୍ଟ ଆନ୍ସର। 49, ମତ୍ସ୍ୟଜୀବୀମାନେ କାହା କଥା ଏକ ଧ୍ୟାନରେ ଭାବି ମତ୍ସ୍ୟ ଧରି ପ୍ରତ୍ୟାବର୍ତ୍ତନ କରୁଛନ୍ତି? କାହା କଥା? ଗୃହ କଥା ଭାବିକିରି ନାଇଁ କି? ତ ଘର କଥା ଭାବିକି ସେମାନେ ଫେରି ଆସୁଛନ୍ତି। ଅପସନ୍ କ ହବ ଠିକ୍ ଆନ୍ସର। 50 ନମ୍ବର, କାହାର ଶିଖରରେ ସନ୍ଧ୍ୟା ତାରା ଦେଖାଯିବା କଥା କବି ଏହି କବିତାରେ କହିଛନ୍ତି? ଭାଲେରୀ ଶିଖରେ ଏବେ ସନ୍ଧ୍ୟା ତାରା ଦେଖି, ନାଇଁ କି? ତ ଅପସନ୍ ଘ ହବ ଠିକ୍ ଆନ୍ସର, ଭାଲେରୀ ପାହାଡ଼ ଶିଖରରେ। ଓକେ, ତ ଇଏ ଥିଲା ତମର 50ଟା MCQ question. କେଉଁ ପାଠର ନା ଆମର ଚିଲିକାରେ ସାୟନ୍ତନ ଦୃଶ୍ୟ ଯେଉଁ ଆମେ ପାଠଟି ପଢ଼ିଥିଲେ ଆଗରୁ, ତାର ବେସିକ୍ କନସେପ୍ଟ, ତ ତାର 50ଟା MCQ discus କଲେ। ଏଇ 50ଟା MCQ ତମମାନେ ଯଦି ପଢ଼ିଦେବ ଆଉ କୌଣସି ବାକି ନାହିଁ, ଯେଉଁ କୋଶ୍ଚିନ୍ ଆସିଲେ ତମମାନେ ଆରାମରେ ଲେଖିପାରିବ ଇଜିଲି। ତମେ ଯେଉଁ 50 ମାର୍କ ସାହିତ୍ୟରେ ଆସିବ ସବୁଗୁଡ଼ା ଯଦି ପଢ଼ିବ ତାହେଲେ 50ରୁ 50 ସ୍କୋର କରିପାରିବ। ଠିକ୍ ଅଛି, ତ ଆଜି ପାଇଁ ତ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ମିଶିବା, ସେତେବେଳେ ନୂଆ କିଛି ଟପିକ୍ ନେଇକି ଆସିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥାନ୍ତୁ। ପୁଣି ମିଶିବା, ଧନ୍ୟବାଦ।